ସମସ୍ତେ ବର୍ତ୍ତମାନ ଯେତେ କ୍ଷୁଦ୍ର ଜମାକାରୀ ଥିଲେ, ଆଉ କାହାକୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତେଣୁ ସରକାର ତାଙ୍କ ପଇସା ତାଙ୍କ ଆକାଉଣ୍ଟରେ ପଠାଇଦେବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ସରକାର ନେଲେ। ତେଣୁ ସାଧାରଣ ଲୋକଙ୍କ ପାଇଁ ଇଏ ବହୁତ ବଡ଼ ଖୁସିର ଖବର, କାହିଁକିନା ବହୁତ ଲୋକଙ୍କ ପାଖରେ କାଗଜପତ୍ର ବି ନାହିଁ, କିଏ ହଜେଇ ଦେଇଛି, କିଏ ଆକାଉଣ୍ଟ ନମ୍ବର ନାହିଁ। ତେଣୁ ସେ ଯେଉଁ ଅସୁବିଧା ହେଉଥିଲା, ବର୍ତ୍ତମାନ ସେ ଅସୁବିଧାରୁ ସମସ୍ତ ଜମାକାରୀ ମୁକ୍ତି ପାଇଲେ ଏବଂ ତାଙ୍କ ପଇସା ଫେରି ପାଇବେ।
ଇଏ ଖାଲି କ୍ଷୁଦ୍ର ଜମାକାରୀ, ସମସ୍ତେ ପାଇବେନି?
କ୍ଷୁଦ୍ର ଜମାକାରୀ।
ବର୍ତ୍ତମାନ କ୍ଷୁଦ୍ର ଜମାକାରୀ ପାଇବେ। ତା ପରିବର୍ତ୍ତ ସମୟରେ ୟାଙ୍କର ସରିଲେ ପୁଣି ତାଠୁ ଅଧିକା ଯେଉଁମାନେ ଅଧିକା ବଡ଼ ସବୁ ଡିପୋଜିଟ୍ କରିଛନ୍ତି, ତାଙ୍କ କଥା ବିଚାର କରାଯିବ। ସରକାର ସବୁ ଦୃଷ୍ଟିକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।
ସାର୍, ଜମାକାରୀମାନଙ୍କ ଦାବି ଥିଲା କି ଯଦି ତହସିଲ ବା ପଞ୍ଚାୟତ ଲିଷ୍ଟ ବାହାରନ୍ତା, ତାହେଲେ ତାଙ୍କୁ ସୁବିଧା ହୁଅନ୍ତା।
ତହସିଲରୁ ତାଙ୍କର ଲିଷ୍ଟ ଅଛି ତାଙ୍କର। ସୁବିଧା।
ଅନଲାଇନ ପ୍ରୋସେସ ହେଲାଠୁ ବୁଢା ବୁଢୀ ଲୋକ ଜାଣିପାରୁନାହାନ୍ତି।
ଏବେ ତ ସରକାର ତାଙ୍କର ଅନଲାଇନରେ କରନ୍ତୁ, ଅଫଲାଇନରେ କରନ୍ତୁ, ସେ କରିବେ, ତାଙ୍କର ଆଉ ଅସୁବିଧା କ'ଣ? ଆଉ ତ ଆପ୍ଲାଏ କରିବାକୁ ପଡ଼ିବନି ନା।
ମାନେ ଆପ୍ଲାଏ କରିବାକୁ ପଡିବ ବିନା ରସିଦ?
ବିନା ରସିଦରେ।
ଆଉ ରସିଦ ତ ଦରକାର ନାହିଁ। ଆଉ ତାଙ୍କର କ'ଣ ଦରକାର କ୍ଷୁଦ୍ର ଜମା କରି?
ଆଉ ଟିକେ ସରଳୀକରଣର ଆବଶ୍ୟକତା ରହୁଛି।
ଏଟା ତ ସରଳୀକରଣ କରାହେଇଛି, ଯଦି ଆଠୁ ଆହୁରି ଅଧିକା ଦରକାର ପଡ଼ିବ, କରାଯିବ।
ଆଜ୍ଞା, ବିରୋଧୀ କିନ୍ତୁ କହୁଛନ୍ତି ସରକାରଙ୍କ ଦେବା ପାଇଁ ମନୋବୃତ୍ତି ନାହିଁ, ସେଥିପାଇଁ ଏଭଳି।
24 ବର୍ଷ ରହି ଲୋକଙ୍କୁ ଠକି ଠକି ଆସିଲେ, ଟଙ୍କାଟିଏ ଦେଲେନି। ଭାରତୀୟ ଜନତା ପାର୍ଟି ଯେତେବେଳେ ଦେଉଛି, 2 ବର୍ଷ ଭିତରେ ଜମାକାରୀଙ୍କୁ ଦେବା ପାଇଁ ବର୍ତ୍ତମାନ ସବୁ କାମ ସରି ସରି ଆସିଲାଣି। ତେଣୁ ତାଙ୍କ ଦେହରେ ଯାଉନି, କାରଣ ଆମେ ଯେତେବେଳେ ନାଁ ନେଇଯିବୁ, ତେଣୁ ସେ କହିବାଟା ସ୍ୱାଭାବିକ କଥା।